ଦର୍ଶକ ବନ୍ଧୁ, ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନନଭେଜ୍ ରେସିପି, ଚିକେନ୍ କରାଟ କଲିଜା କଷା। ଚିକେନ୍ କରାଟ କଲିଜା କଷାକୁ ପ୍ରାୟତଃ ଲୋକମାନେ ଖାଇବାକୁ ବହୁତ ଭଲ ପାଆନ୍ତି। ତାହା ଖାଇବାକୁ ବହୁତ ଭଲ ଲାଗିଥାଏ, ହେଲ୍ଦି ବି ହୋଇଥାଏ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନ୍ କରାଟ କଲିଜା କଷା। ଚାଲନ୍ତୁ, ଏବେ ଚିକେନ୍ କରାଟ କଲିଜା କଷା ଆମେ ପ୍ରସ୍ତୁତ କରିବା। ଚିକେନ୍ କରାଟ କଲିଜା କଷା ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ଚିକେନ୍ କରାଟ କଲିଜାକୁ ନେଇଛି। ତାକୁ ଭଲ ଭାବେ ଧୋଇକି ପରିଷ୍କାର କରି ନେଇଛି। ଏବେ ଆମେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣକୁ ଦେବା, ଗୋଟେ ଚାମଚ ସୋରିଷ ତେଲକୁ ଦେବା। ଦେଇ ତାକୁ ଭଲ ଭାବେ ଗୋଳାଇ ନେବା। ଏବେ ମ୍ୟାରିନେଟ୍ ହେବା ପାଇଁ ଆମେ 15 ମିନିଟ୍ ଛାଡ଼ି ନେବା। ଚିକେନ୍ କରାଟ କଲିଜା କଷା ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ଏବେ ସେଥିରେ ଆମେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ତେଲ ଆମର ଗରମ ହୋଇଗଲାଣି। ଏବେ ଆମେ କିଛି ଚିନି ଦେଇଦେବା ଭଲ କଲର୍ ଆସିବା ପାଇଁ। ଚିନିର କଲର୍ ଚେଞ୍ଜ ହେବା ଭିତରେ ଆମେ ଗୋଟା ଗରମ ମସଲାକୁ ଦେଇଦେବା। ଗୋଟା ଗରମ ମସଲାରେ ମୁଁ ଏଠି ନେଇଛି 2ଟା ତେଜପତ୍ର, 2ରୁ 3 ଖଣ୍ଡ ଡାଲଚିନି, କିଛି ଲବଙ୍ଗ, କିଛି ଗୁଜୁରାତି। ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଚିନିର କଲର୍ ଆମର ଚେଞ୍ଜ ହୋଇଗଲାଣି। ଏବେ ଆମେ ସେଥିରେ କାଟି ରଖିଥିବା 3ରୁ 4ଟା ପିଆଜକୁ ଦେଇଦେବା। ପିଆଜକୁ ଭଲ ଭାବେ ଭାଜି ନେବା। ପିଆଜର କଲର୍ ଚେଞ୍ଜ ହେବା ଯାଏ ଆମେ ଭାଜି ନେଉଥିବା। ପିଆଜର କଲର୍ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ପିଆଜ ସଫ୍ଟ ହେବା ପାଇଁ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏଠି ଆମେ ଲୁଣ ଦେଲେ ପିଆଜ ସଫ୍ଟ ହୋଇଥାଏ। ଏବେ ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହୋଇଗଲାଣି। ଏବେ ଆମେ ସେଥିରେ ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। ଦେଇ ଆମେ ତାଙ୍କର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲ୍ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପି ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଆମର ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଗଲାଣି। ଏବେ ଆମେ ସେଥିରେ ଗୁଣ୍ଡ ମସଲାକୁ ଦେବା। ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେଇଦେବା, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଚିକେନ ମସଲା ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଟିକେ ପାଣି ଦେଇଦେବା, ନହେଲେ ମସଲା ଆମର ଲାଗିଯିବ। ଭଲ ଭାବେ ମିଶାଇ ନେବା। ଏବେ ଆମେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ମୁଁ 2ଟା ଟମାଟୋକୁ କାଟି ନେଇଛି। ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଆଉ କିଛି ପାଣି ଦେଇ ଟମାଟୋ ସିଝିବା ପାଇଁ ଛାଡ଼ି ନେବା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲ୍ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପି ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଆମର ଟମାଟୋ ସିଝିଗଲାଣି, ମସଲା ବି କଷି ହୋଇଗଲାଣି, ମସଲାରୁ ତେଲ ମଧ୍ୟ ବାହାରିଗଲାଣି। ଏବେ ତାକୁ ଆଉ ଟିକେ ଭଲ ଭାବେ କଷି ନେବା। ଏବେ ଆମେ ସେଥିରେ ଚିକେନର କରାଟ କଲିଜାକୁ ଦେଇଦେବା। ଦେଇ ଆମେ ତାକୁ ଭଲ ଭାବେ କଷି ନେବା।
ଏବେ ଚିକେନର କରାଟ କଲେଜା ସିଝିବା ପାଇଁ ଆମେ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ି ନେବା। ଲୋ ଫ୍ଲେମ୍ କରି ଛାଡ଼ି ନେବା। ଆସନ୍ତୁ ଦେଖିବା ଆମର ଚିକେନ୍ କରାଟ କଲିଜା କଷା ପ୍ରସ୍ତୁତ ହୋଇଗଲାଣି କି ନାହିଁ। ଦେଖନ୍ତୁ, ଆମର ଚିକେନ୍ କରାଟ କଲିଜା ପ୍ରସ୍ତୁତ ହୋଇ ଆସିଲାଣି। ଆଉ କିଛି ସମୟ ସିଝିବା ପାଇଁ ଆମେ ତାକୁ ଛାଡ଼ି ନେବା। ଦେଖନ୍ତୁ, ଆମର ଚିକେନ୍ କରାଟ କଲିଜାରୁ ତେଲ ବାହାରି ଆସିଲାଣି। ଦେଖନ୍ତୁ, ଆମର ଚିକେନ୍ କରାଟ କଲିଜା ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏବେ ଆମର ଚିକେନ୍ କରାଟ କଲିଜା ପ୍ରସ୍ତୁତ ହୋଇଗଲା। ଆକୁ ଏବେ ଆମେ ଗୋଟେ ବାଉଲକୁ ବାହାର କରି ନେବା। ଦେଖନ୍ତୁ, ମୋର ଚିକେନ୍ କରାଟ କଲିଜା କଷା ପ୍ରସ୍ତୁତ ହୋଇଗଲା। ଏମିତି ଘରେ ଥରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ ଆଉ କେମିତି ହେଇଛି ଅବଶ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୋ ରେସିପିଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖାହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା।